ପିଲେ, ଆଜି ଆମେ ଦେଖିବା ଦଶମର ଏଟା ଫାର୍ଷ୍ଟ କ୍ଲାସ୍ ଆଜି ହେବ, ହେଲା, ଏ ବର୍ଷର ପ୍ରଥମ କ୍ଲାସ୍। ଏଇ ଚ୍ୟାନେଲରେ ଆମେ ଟୋଟାଲ କ୍ଲାସ୍ 10 ଆଉ କ୍ଲାସ୍ 9ର ପୁରା କମ୍ପ୍ଲିଟ୍ ସିଲାବସ୍, ଆମେ ପୁରା ଆନୁଆଲ ପର୍ଯ୍ୟନ୍ତ କମ୍ପ୍ଲିଟ୍ ସିଲାବସ୍ ଆମେ ଏଠି ଡିସ୍କସ୍ କରିବା, ହେଲା, ଏ ବର୍ଷରେ। ତ ଅଲରେଡ଼ି କ୍ଲାସ୍ 9ର ଅପଲୋଡ଼ ହେଇଯାଇଛି ଭିଡ଼ିଓ, ଫାର୍ଷ୍ଟ ଚାପ୍ଟର। ଏବେ ଦେଖ, ଆମେ ଦଶମ ଶ୍ରେଣୀ ଫାର୍ଷ୍ଟ ଚାପ୍ଟରଟା ଆଜି ଡିସ୍କସ୍ କରିବା। ଓକେ, ଫାର୍ଷ୍ଟ ଚାପ୍ଟରଟା କ'ଣ ଅଛି ପିଲେ? ସରଳ ସହସମୀକରଣ। ମୁଁ ବୀଜଗଣିତ ଫାର୍ଷ୍ଟ ଆଣିଛି। ଓକେ, ପ୍ରଥମ ମୁଁ ବୀଜଗଣିତ ଷ୍ଟାର୍ଟ କରିଛି। ଆମେ ଜାଣିଛେ ଆମର ଗଣିତରେ 50 ମାର୍କ ଅବଜେକ୍ଟିଭ ରହୁଛି, 50 ମାର୍କ ସବଜେକ୍ଟିଭ ରହୁଛି। ଅବଜେକ୍ଟିଭ 50 ମାର୍କ ବହୁତ ଇମ୍ପୋର୍ଟାଣ୍ଟ, ତା ପାଇଁ ପୁରା କନସେପ୍ଟ, ପୁରା ବେସିକ୍ କନସେପ୍ଟ କ୍ଲିୟର ଥିବା ଦରକାର। ଠିକ ଅଛି, ମୁଁ ସବୁ ଜିନିଷ କହିବି ଆଜି। ଦେଖ, ଫାର୍ଷ୍ଟ କ୍ଲାସ୍, ପ୍ରଥମେ ଆମେ କିଛି କ୍ଲାସ୍ କରିବା, ତାପରେ କେମିତି କ'ଣ କରିବା ଡିଟେଲ ଡିସ୍କସନ୍ ଆଣିବୁ। ଦେଖ, ଫାର୍ଷ୍ଟ ଚାପ୍ଟରର ନାଁ ହେଉଛି କ'ଣ ପିଲେ? ସରଳ ସହସମୀକରଣ। ଓକେ, ଆକ୍ଚୁଆଲି ଏଟା ହେଉଛି, ଆକ୍ଚୁଆଲି ଏ ଚାପ୍ଟରର ନାଁ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ, ହେଲା। ଆକ୍ଚୁଆଲି ଏ ଚାପ୍ଟର ନାଁ ହେଉଛି ଏଇଟା, ତାକୁ ସର୍ଟକଟରେ ଲେଖା ହେଇଛି ସରଳ ସହସମୀକରଣ। ଓକେ ପିଲେ, ଏଇ ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ, ଠିକ ଅଛି, ୟାର ସାଧାରଣ ରୂପଟା କେମିତି ଦେଖ। ୟାର ସାଧାରଣ ରୂପ ପିଲେ ଦେଖିବା ଆମେ, ଯାହାକୁ ଟିକେ ଜଲ୍ଦି ଜଲ୍ଦି ଦରକାର ସ୍ପିଡରେ ଦେଖିପାରିବ, 2x ରେ ଦେଖିପାରିବ, ହେଲା। ସାଧାରଣ ରୂପ ପିଲେ କ'ଣ ହବ ନା ax plus by plus c is equal to 0। Okay ପିଲେ, ଯୋଉ x ଆଉ y ହେଉଛି ଅଜ୍ଞାତ ରାଶି, ହେଲା, x ଆଉ y ହେଉଛି ଅଜ୍ଞାତ ରାଶି। ଏଇ ଯୋଉ ପିଲେ a ଅଛି ନା, ଇଏ a କୁ ଆମେ କହୁ x ର ସହଗ। ଏଇ ଯୋଉ a ଟା ଅଛି, ଏଇଟା ହଉଛି x ର ସହଗ, ହେଲା। ଆଉ ଏଇ ଯୋଉ b ଅଛି, ଇଏ b ହଉଛି y ର ସହଗ। ପିଲେ, ଯୋଉ c ଅଛି, ଏଇଟା ହଉଛି ଧ୍ରୁବକ ପଦ ବା ଆମେ କହିବା ଧ୍ରୁବକ ରାଶି, ହେଲା। ତ ଏହାର ବେସିକ ଆମର ସାଧାରଣ ରୂପ। ବର୍ତ୍ତମାନ ଆମେ ଯୋଉ ଦଶମ ଶ୍ରେଣୀରେ ପଢିବା, ଆମେ ଯଦି ଏଇ ଗୋଟିଏ ସମୀକରଣକୁ ନେଇକି ଲେଖଚିତ୍ର ଅଙ୍କନ କରିବା, ତାହେଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବ, ଗୋଟେ ସରଳରେଖା ହବ, ହେଲା। କିନ୍ତୁ ଦଶମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟରରେ ଆମେ ୟାର ସମାଧାନ ବି ପଢିବା। ତ ଇଏ ଗୋଟିଏ ଇକ୍ୱେସନ ଅଛି, ତ ଏଠୁ ଆମେ x ଆଉ y ର ମୂଲ୍ୟ ବାହାର କରିପାରିବାନି। ଆମକୁ ଆଉ ଗୋଟିଏ ଇକ୍ୱେସନ ଦେଲେ, ଦିଟା ଇକ୍ୱେସନ ହେଲେ ଆମେ x y ଦି ଜଣଙ୍କର ଭ୍ୟାଲୁ ବାହାର କରିପାରିବା, ହେଲା। ସେଥିପାଇଁ ଇଏ ଚାପ୍ଟରରେ ଆମକୁ ଦିଟା ଇକ୍ୱେସନ ମିଳିବ ଆଉ ତାକୁ x ଆଉ y ର ମୂଲ୍ୟ ବାହାର କରିବା ପାଇଁ କହିବ। ତ ଯଦି ଦିଟା ଇକ୍ୱେସନ ନେବା, ତାହେଲେ ପ୍ରଥମ ଇକ୍ୱେସନ ଆମେ କ'ଣ ନେଇପାରିବା ପିଲେ? ପ୍ରଥମ ଇକ୍ୱେସନକୁ ଆମେ ନେଇପାରିବା a1x plus b1y plus c1 is equal to 0। ସେମିତି ଏଟା ହବ ଇକ୍ୱେସନ 1, ସମୀକରଣ 1। ତାପରେ a2x plus b2y plus c2 is equal to 0, ଏଟା ସମୀକରଣ 2 ବା ଇକ୍ୱେସନ 2। ଓକେ ପିଲେ, ମୁଁ ଜଷ୍ଟ ଏବେ କହିଲି ତୁମକୁ ax plus by plus c is equal to 0 କୁ ଯଦି ଆମେ କ୍ଲାସ୍ 9 ଆମେ ପଢିଥିଲେ, ଏଇ ଇକ୍ୱେସନକୁ ନେଇକି ଯଦି ଆମେ ଗୋଟେ ଲେଖଚିତ୍ର ଅଙ୍କନ କରିବା, ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବ, ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ହବ। ଓକେ, ଏବେ ଯଦି ଆମେ ଏ ଦିଟାକୁ ନେବା, ସପୋଜ ଏଠି ଦେଖ, ମୁଁ ଆଉ ଗୋଟେ ସ୍ଲାଇଡ୍ କରୁଛି, a1x plus b1y plus c1 is equal to 0, a2x plus b2y plus c2 is equal to 0। Okay, ୟାର ଆମେ ଗ୍ରାଫ ମାନେ ଲେଖଚିତ୍ର କରିବା, ତ ୟାର ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବ, ୟାର ବି ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବ। ଏବେ ସପୋଜ ୟାର ତିନିଟା ପସିବୁଲ ରହୁଛି, ତିନିଟା ସମ୍ଭାବନା କ'ଣ ନା ଏଇ ଯୋଉ ଦି ଜଣ, ୟାର ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଥାନ୍ତା, ୟାର ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବ। ତ ଏଇ ଲେଖଚିତ୍ର ଯଦି ମୁଁ ଦିଟା ଦର୍ଶେଇବି, ସେ ଏମିତି ବି ହେଇପାରେ, ଦି ଜଣ ପରସ୍ପର ଗୋଟିଏ ବିନ୍ଦୁରୁ ଛେଦ କରିପାରନ୍ତି। ଆଚ୍ଛା, ସେକେଣ୍ଡ କେସ୍ କ'ଣ ହେଇପାରିବ? ଏଇଟା first case. Okay, second case କ'ଣ ହେଇପାରିବ ନା ଫାର୍ଷ୍ଟ ସରଳରେଖା ଯାହା ହବ, ସେକେଣ୍ଡ ଲେଖଚିତ୍ର ବି ସେଇଟା ସେମ୍ ହେଇପାରେ। ଓକେ, ଇଏ ସାର୍ ଏଇଟା ସେକେଣ୍ଡ କେସ୍। ଆଉ କ'ଣ ସମ୍ଭାବନା ନା ଦି ଜଣ ପରସ୍ପର ସମାନ୍ତର, ମନେକର କୋଉଠି ଛେଦ ବି କରିବେନି, ଏଠି ଅସଂଖ୍ୟ ବିନ୍ଦୁ ଛେଦ କରିବେ, ଏଠି ଗୋଟିଏ ବିନ୍ଦୁ ଛେଦ କରିବେ, ଏଠି ଟୋଟାଲ ଛେଦ କରିବେନି, ସମାନ୍ତର। ଇଏ ତିନିଟା ପସିବିଲିଟି ଅଛି। ଓକେ, ହେଲେ ମନେ ରଖ, ଏ ଦି ଜଣ, ଏଇ ଯୋଉ ଦିଟା ସରଳରେଖା ଯୋଉଠି ପରସ୍ପରକୁ ଛେଦ କରିବ, ସେଇଟା ହଉଛି ସମାଧାନ ବିନ୍ଦୁ, ସମାଧାନ ବିନ୍ଦୁ। ଓକେ, ଚାପ୍ଟର ପୁରା ଡିଟେଲ ଲାଷ୍ଟ ପର୍ଯ୍ୟନ୍ତ ଚାପ୍ଟର ଦେଖିଲେ ପୁରା କ୍ଲିୟର ହବ। ଟିକେ ପୁରା ଧ୍ୟାନ ସହିତ ଦେଖ, ହେଲା। ତ ଏ ଯୋଉ ଲେଖଚିତ୍ର, ଏଠି ତିନିଟା ପସିବିଲିଟି ଅଛି। ଏଠି କ'ଣ ହଉଛି? ଦିଟା ଇକ୍ୱେସନ, ଯୋଉ ଦିଟାକ ଇକ୍ୱେସନରେ, ଦିଟା ସମୀକରଣ, ଯୋଉ ଦିଟା ଲେଖଚିତ୍ର ଅଙ୍କନ ହବ, ଇଏ ପରସ୍ପର ଗୋଟିଏ ବିନ୍ଦୁ ଛେଦ କରୁଛନ୍ତି। ଏଠି ଅସଂଖ୍ୟ ବିନ୍ଦୁ ଛେଦ କରୁଛନ୍ତି, ଏଠି ଟୋଟାଲ ଛେଦ କରୁନାହାନ୍ତି। ତ ଆମେ କ'ଣ କ'ଣ ଦେଖିଲେ? ଆମେ ଦେଖିଲେ, ଗୋଟେ ସେକେଣ୍ଡ, ଆମେ ଏମିତି ଦେଖିଲେ ଏଇଟା ସପୋଜ ଏଇଟା L1, ଏଇଟା L2। ତାର L1 এটা হচ্ছে a1x plus b1y plus c1 is equal to 0 ସମୀକରଣର। L2 ଟା ହଉଛି a2x plus b2y plus c2 is equal to 0 ସମୀକରଣର। ଓକେ, ଆଚ୍ଛା, ଏଠି କ'ଣ କରିଛି? ଗୋଟିଏ ବିନ୍ଦୁ ଛେଦ କରିଛି, ତାର ସମାଧାନ ଗୋଟିଏ, ସମାଧାନ ଗୋଟିଏ। ଆଚ୍ଛା ପିଲେ, ଗୋଟେ କଥା ପୁଣି ବର୍ତ୍ତମାନ ଦେଖିବା, ଏଇ ଯୋଉ ତିନିଟା ଜିନିଷ ହେଲା, ଏଇଟା ଗୋଟିଏ ବିନ୍ଦୁ ଛେଦ କଲା, ଏଠି ଅସଂଖ୍ୟ ବିନ୍ଦୁ ଛେଦ କରିଛି, ଏଇଟା L1, ପୁଣି ତାରି ଉପରେ ଯିବ L2, ତାରି ଉପରେ ଯିବ L2, ତାରି ଉପରେ ପୁଣି କ'ଣ କିଏ ଯିବ ନା L2 ଯିବ। ଓକେ, ତାପରେ ଥାର୍ଡ କେସ୍ରେ ସମାନ୍ତର ମାନେ ଛେଦ କରିବେ ନାହିଁ। ଛେଦ କରିବେନି ମାନେ ସମାଧାନ ଅସମ୍ଭବ, କାହିଁକି ନା ଯୋଉଠି ଛେଦ କରିବେ ସେଇ ପଏଣ୍ଟଟା ହବ ସମାଧାନ ପଏଣ୍ଟ। ଓକେ, ସେଇ ପଏଣ୍ଟଟା ହବ ସମାଧାନ ପଏଣ୍ଟ। ଏଠି ଅସଂଖ୍ୟ ସମାଧାନ, କାହିଁକିନା ଅସଂଖ୍ୟ ଛେଦ ପଏଣ୍ଟ ବାହାରୁଛି, ଏକ ଅଭିନ୍ନ ନା, ତ ଏଠି ସମାଧାନ ଅସମ୍ଭବ, ସମାଧାନ ନାହିଁ ଏଭଳି କେସ୍ରେ। ଏବେ କଥା ହେଲା କୋଉ କଣ୍ଡିସନ ହେଲେ ଏମିତି ହବ, କେତେବେଳେ ଏଇଟା ହବ, କେତେବେଳେ ଏଇଟା ହବ। ବର୍ତ୍ତମାନ ହଉଛି ଏଇଟା କ୍ୱେଶ୍ଚିନ୍, ଆଉ ଏଠୁ ଅବଜେକ୍ଟିଭ ଟାଇପରେ ପରୀକ୍ଷାରେ କ୍ୱେଶ୍ଚିନ୍ ପଡୁଛି। ଦେଖ, ଏଠି ତିନିଟା କଣ୍ଡିସନ ମନେ ରଖିବେ। A1 by A2 is not equal to B1 by B2, ଇଏ ଗୋଟେ କଣ୍ଡିସନ। ଆଉ ଗୋଟେ A1 by A2 is equal to B1 by B2 is equal to C1 by C2, ଇଏ ଗୋଟେ କଣ୍ଡିସନ। ଆଉ ଗୋଟେ condition, A1 by A2 is equal to B1 by B2 is not equal to C1 by C2। ତିନିଟା କଣ୍ଡିସନ ମନେ ରଖ, ନମ୍ବର 1, ନମ୍ବର 2, ନମ୍ବର 3। ଓକେ ପିଲେ, ଦେଖ, ଏଇ ଯୋଉ ତିନିଟା କଣ୍ଡିସନ, ଏ ତିନିଟା କଣ୍ଡିସନ ଅନୁସାରେ ଫାର୍ଷ୍ଟ କଣ୍ଡିସନଟା ହଉଛି a1 by a2 is not equal to b1 by b2। ଏଠି ଯୋଉ ଆମେ ଦେଖିଲେ x ର ସହ ଇକ୍ୱେସନ 1 ରେ x ର ସହଗ ହଉଛି a1, equation 1 ରେ y ର ସହଗ ହଉଛି b1, equation 1 ରେ ଧ୍ରୁବକ ରାଶି ହଉଛି c1। ସେମିତି ଇକ୍ୱେସନ 2 ରେ x ର ସହଗ ହଉଛି a2, equation 2 ରେ y ର ସହଗ ହଉଛି b2, equation 2 ରେ ଧ୍ରୁବକ ରାଶି ହଉଛି c2। Okay, ଏବେ କଥା ହେଲା a1 by a2 is not equal to b1 by b2 ହେଲେ L1 ଆଉ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରିବେ, ମାନେ ଏମିତି ସମ୍ଭବ। କେମିତି ନା ଏଇଟା ହବ L1, ଏଇଟା ହବ L2। Okay, ଗୋଟିଏ ବିନ୍ଦୁରେ ଛେଦ କରିବେ, ଫାର୍ଷ୍ଟ କେସ୍ ଗୋଟିଏ ବିନ୍ଦୁ ଛେଦ କରିବେ, ଏଇଠି ମାନେ ଗୋଟିଏ ବିନ୍ଦୁରେ ଛେଦ କରିବେ। କୋଉ କେସରେ ନା ଯେତେବେଳେ a1 by a2 is not equal to b1 by b2 ହବ। ଠିକ ଅଛି। ଆଚ୍ଛା, ଆଉ ଗୋଟେ କଥା, ଯଦି a1 by a2 is not equal to b1 by b2 ହଉଛି, ତାହେଲେ ତ ପରସ୍ପର ଗୋଟିଏ ବିନ୍ଦୁ ଛେଦ କରନ୍ତି, ତା ଅର୍ଥ ୟାଙ୍କର ଯୋଉ ସମାଧାନ ହେଲା, ୟାଙ୍କର ଯୋଉ ସମାଧାନ କ'ଣ ହବ ନା ସଙ୍ଗତ। ଏଟା ମନେ ରଖିବେ, ୟାଙ୍କର ଯୋଉ ସମାଧାନ ୟାକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ବାବୁରେ, ଏ ସଙ୍ଗତ ଓ ସ୍ୱତନ୍ତ୍ରର ଅର୍ଥ କ'ଣ ପିଲେ? ୟାର ଅର୍ଥ ହଉଛି ଗୋଟିଏ ମାତ୍ର ସମାଧାନ ସମ୍ଭବ, ଗୋଟିଏ ସମାଧାନ ସମ୍ଭବ, ଗୋଟିଏ ମାତ୍ର ସମାଧାନ ସମ୍ଭବ ଯଦି ଏଇ କଣ୍ଡିସନକୁ ମାନୁଛି। ଓକେ, ବର୍ତ୍ତମାନ ସେକେଣ୍ଡ ଦେଖ, a1 by a2 is equal to b1 by b2 is equal to c1 by c2। Okay, ଏଠି କ'ଣ ପିଲେ? ଏଠି ଦେଖ, ପ୍ରତ୍ୟେକ ଅନୁପାତ ଇକ୍ୱାଲ ଅଛି, ତିନିଟା ରେସିଓ ଇକ୍ୱାଲ ଅଛି। ଇଏ କେସରେ କ'ଣ ହବ? ଏଠି ଆମର ଏକ ଓ ଅଭିନ୍ନ ହେଇଯିବ, ଲେଖଚିତ୍ର ହେଇଯିବ ଏକ ଓ ଅଭିନ୍ନ। ଏଠି ଲେଖଚିତ୍ର ପରସ୍ପର ଛେଦି ଗୋଟିଏ ବିନ୍ଦୁରେ, ଏଠି ଲେଖଚିତ୍ର ଏକ ଓ ଅଭିନ୍ନ, ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି। ତ ୟାକୁ ଆମେ କହିବା ସଙ୍ଗତ ଆଉ ନିର୍ଭର, ୟାଙ୍କର ସମାଧାନ କହିବା ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ। ପିଲେ, ସଙ୍ଗତ ଓ ନିର୍ଭରଶୀଳର ଅର୍ଥ କ'ଣ ନା ସାର୍ ଅସଂଖ୍ୟ ସମାଧାନ ସମ୍ଭବ। କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ୟାକୁ ନେଇ କୋଶ୍ଚିନ୍ କେମିତି ଆସିବ, କେମିତି ଆମେ ସମାଧାନ କରିବା, ତାକୁ ମୁଁ ଆଗକୁ କହିବି। ବର୍ତ୍ତମାନ କନସେପ୍ଟଟା ବୁଝ ପ୍ରଥମେ, କଣ୍ଡିସନ ଗୁଡ଼ା ମନେ ରଖ। ଇଏ ଗଲା। ଏଠି କେମିତି ଚିତ୍ର ହବ ନା ସାର୍ ଏଠି ଚିତ୍ର ହବ, ଏଇଟା ହବ L1 ଆଉ ତାରି ଉପରେ ଯିବ L2। Okay, third କେସରେ a1 by a2 is equal to b1 by b2 is not equal to c1 by c2। Sir, ଏଠି ସମାଧାନ କ'ଣ ହବ ନା ୟାର ଯୋଉ ସମାଧାନ ତାକୁ ଆମେ କହିବା ଅସଙ୍ଗତ। କ'ଣ କହିବା ଆମେ? ଅସଙ୍ଗତ। ତା ଅର୍ଥ ସମାଧାନ ଅସମ୍ଭବ। ସାର୍, ତା ଅର୍ଥ ସମାଧାନ କ'ଣ ହବ ନା ସମାଧାନ ଅସମ୍ଭବ। ଓକେ, ସମାଧାନ ଅସମ୍ଭବ। ଠିକ ଅଛି। ତାର ଲେଖଚିତ୍ର କ'ଣ ହବ ନା ଲେଖଚିତ୍ର L1 ଆଉ L2 ପରସ୍ପର ସମାନ୍ତର। ଲେଖଚିତ୍ର କ'ଣ ହବ? ଲେଖଚିତ୍ର ଦିଟା ପରସ୍ପର କ'ଣ ହେବେ ନା ସମାନ୍ତର ହେବେ, ସମାନ୍ତର। ଓକେ, ଏବେ ଗୋଟିଏ କୋଶ୍ଚିନ୍କୁ ମୁଁ ଏଠି ଦେଖ, ଗୋଟିଏ କୋଶ୍ଚିନ୍ ନେଇକି ମୁଁ ବର୍ତ୍ତମାନ ସଲ୍ଭ କରିବି। ଏବେ କେମିତି ଆମେ ବୁଝିବା ଦେଖ। ଏଇଠି ଦେଖ, ଗୋଟେ ସେକେଣ୍ଡ, ଗୋଟେ କୋଶ୍ଚିନ୍ ଲେଖୁଛି, 4x plus ky plus 8 is equal to 0। Okay, ଏଟା ଇକ୍ୱେସନ 1। ଆଉ ଗୋଟେ ନେବା 2x plus 2y plus 2 is equal to 0, ଏଟା ଇକ୍ୱେସନ 2। କୋଶ୍ଚିନ୍ ପଚାରିଛି, କୋଶ୍ଚିନ୍ କ'ଣ ପଚାରିବ ନା k ର କେଉଁ ମୂଲ୍ୟ ପାଇଁ ବାବୁରେ, k ର କେଉଁ ମୂଲ୍ୟ ପାଇଁ, k ର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ, ସରି, ସମୀକରଣ ଦୁଇଟିର ଅନନ୍ୟ ସମାଧାନ ହେବ। ହେଲା, ସମୀକରଣ ଦୁଇଟିର କ'ଣ ହବ ନା ଅନନ୍ୟ ସମାଧାନ ହବ। ଓକେ, ଅନନ୍ୟ ସମାଧାନ। ଏବେ ଆମେ ଦେଖିବା ସଲ୍ଭ କେମିତି ହବ। ଏଠି ଦେଖ ପିଲେ, ମତେ ପ୍ରଥମେ କୁହ ସାର୍ A1 କିଏ? ସାର୍ ଏଠି A1 କିଏ ନା ସାର୍ A1 4, କାହିଁକିନା ଇକ୍ୱେସନ 1 ରେ ଯିଏ x ର ସହଗ। ସାର୍ B1 କିଏ? B1 ହଉଛି k। Sir C1 କିଏ ନା ସାର୍ C1 ହଉଛି 8, କାହିଁକିନା ଇକ୍ୱେସନ 1 ର ଯିଏ ଧ୍ରୁବକ ରାଶି। ସେମିତି ସାର୍ 2 A2 କିଏ ନା ସାର୍ 2। ସାର୍ B2 କିଏ ହବ ନା ସାର୍ 2। ସାର୍ C2 କିଏ ହବ ନା ସାର୍ 2। ଇକ୍ୱେସନ 2 ରେ ସବୁ ସମସ୍ତେ କଣ ଅଛନ୍ତି? 2 ଅଛନ୍ତି। ଓକେ, ଏ ଅଛି କୋଶ୍ଚିନ୍ ନା। ଆଚ୍ଛା, ବର୍ତ୍ତମାନ ସେ କହିଛି ଅନନ୍ୟ। ଅନନ୍ୟ ମାନେ କଣ? ଗୋଟିଏ ସମାଧାନ ସମ୍ଭବ ଯାହାର ଅନ୍ୟ ସମାଧାନ ନାହିଁ। ଅନନ୍ୟ ମାନେ ଗୋଟିଏ ସମାଧାନ ସମ୍ଭବ ଯାହାର ଅନ୍ୟ ସମାଧାନ ନାହିଁ। ଏବେ ମୋ କୋଶ୍ଚିନ୍କୁ ଦେଖ, ଏବେ ମୁଁ ଯୋଉ ବୁଝେଇଦେଲି ଦେଖ, ଗୋଟିଏ ସମାଧାନ ସମ୍ଭବ ପାଇଁ କଣ ହଉଛି କଣ୍ଡିସନ? ଏଇ କଣ୍ଡିସନଟା ଦେଖ, ଗୋଟିଏ ସମାଧାନ ସମ୍ଭବ ପାଇଁ ଆମେ ଏଇ କଣ୍ଡିସନକୁ ଆପ୍ଲାଇ କରିବା, a1 by a2 is not equal to b1 by b2। Yes sir. ଚାଲ ଆଗକୁ। ଏବେ ସେଇଟା ପକେଇ ଚାଲିବା, ଆମେ ସେଇଟା ପକେଇ ଚାଲିବା। ଓକେ, ଏଇଟା ପକେଇ ଚାଲିବା କଣ ନା sir a1 by a2 is not equal to b1 by b2 ପକେଇଦେଲେ। ଓକେ, କାରଣ ସେ କହୁଛି ନା ଗୋଟିଏ ସମାଧାନ। ଓକେ, ତେବେ ଦେଖ ବର୍ତ୍ତମାନ k କୋଉଠି ଅଛି? B ରେ। ଆଚ୍ଛା, a1 କେତେ ଅଛି ନା ସାର୍ 4 ଅଛି ନା 4 divided by sir a2 କେତେ ଅଛି? 2 ଅଛି। 4 divided by 2 is not equal to b1 କେତେ ସାର୍ k ଅଛି, ଡିଭାଇଡେଡ୍ ବାଇ b2 କେତେ ନା 2। ଓକେ, ଏବେ କ୍ରସ୍ କରିଦିଅ। କ୍ରସ୍ କରି କ'ଣ କରିଦିଅ? ବୋଥ ସାଇଡ୍ ଆମେ 2 2 କ୍ୟାନସଲ ଆଉଟ୍ କରିପାରିବା, ସେତିକି କିଛି ମାନେ ପ୍ରୋବ୍ଲେମ ନାହିଁ। ତ 2k is not equal to 8, then k is not equal to କ'ଣ ହବ? 8 by 2 4। ତା ତ k ର ମୂଲ୍ୟ କ'ଣ? 4 ବ୍ୟତୀତ। ତ ଏଠି ଆମେ କହିପାରିବା k ର ମୂଲ୍ୟ ଖାଲି କେତେ ହେଲା? 4 ହେଲା କି ସାର୍? K 4 ହେଲା ନା, k ର ମୂଲ୍ୟ 4 ବ୍ୟତୀତ ବା 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ କ'ଣ ହବ? ଇଏ ଇକ୍ୱେସନଟା ଅନନ୍ୟ ସମାଧାନ ହବ। ପିଲେ, ଏବେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଖ, 7x minus y minus 5 is equal to 0। Okay, ଆଉ ଗୋଟେ ଅଛି 21x minus 3y minus k is equal to 0।
ଏଠି କେ ର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ସମ୍ଭବ ହବ? ଇକ୍ୱେସନ କ'ଣ ହବ? ଅସଂଖ୍ୟ ସମାଧାନ ସମ୍ଭବ ହବ। ତ ଅସଂଖ୍ୟ ସମାଧାନ ପାଇଁ ପିଲେ କ'ଣ, ଅସଂଖ୍ୟ ପାଇଁ ଲେଖଚିତ୍ର ଯେଟା କେମିତି ହବ? ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ, L1 ସେଇଟା ହବ, L2 ବି ସେଇଟା ହବ, ଏକ ଓ ଅଭିନ୍ନ। ତ ତାର ଫର୍ମୁଲାଟା କ'ଣ ଆମେ ଜାଣିଛେ? A1 by A2 is equal to B1 by B2 is equal to C1 by C2, ଏଇଆ ନା? ତ ଏବେ ଦେଖିବା ଆମେ A1 by A2 କେତେ? 7 ବାଇ 21। କାହିଁକିନା ଏଠି A1 କି ଅଛି? ଏଟା ହଉଛି A1। ଏଠି କିଛି ନାହିଁ ମାନେ B1 କେତେ ହବ? -1 is equal to B1। ଏଠି C1 କେତେ ହବ ନା ସାର୍ -5। ଏଠି A2 କେତେ ଅଛି? A2 ଅଛି 21, ହେଲା, 21 ହଉଛି A2। ଆଉ B2 କେତେ ଅଛି ନା ସାର୍ B2 ଅଛି -3, ଆଉ C2 ଟା ହଉଛି ମାଇନସ୍ କେ। ଓକେ, ତ 7 by 21, A1 by A2 7 by 21 is equal to B1 by B2 minus 1 by minus 3 is equal to C1 by C2। Sir କ'ଣ ହବ ନା minus 5 by minus k। କ'ଣ ହବ? Minus 5 by minus k। ତ ସବୁ ଉପରେ ମାଇନସ୍ ଅଛି, କ୍ୟାନସଲ ଆଉଟ୍ କରିଦିଅ, ଉପରେ ତଳେ ମାଇନସ୍ ଅଛି, କ୍ୟାନସଲ ଆଉଟ୍ କରିଦିଅ। ତା ତ ଆମର କେ ସହିତ ଆମେ ୟାକୁ ଏଇଠି କେ ଅଛି ନା, ତ ଇଏ ଦି ଜଣଙ୍କ ଭିତରୁ ଯାହା ସହିତ ଗୋଟେ ସହିତ ଇକ୍ୱାଲ କଲେ ଆମର କେ ଭ୍ୟାଲୁ ବାହାରି ଯାଉଛି। ତ ମୁଁ ଲେଖିପାରିବି 5 by k is equal to 1 by 3, କାହିଁକିନା ମୁଁ ମାଇନସ୍ ମାଇନସ୍ କ୍ୟାନସଲ ଆଉଟ୍ କରିଦେଲି, ୟାକୁ ୟାକୁ କାଟିଦେଲି, ହେଲା। ତ ବର୍ତ୍ତମାନ କେ ର ମୂଲ୍ୟ ସାର୍ ବାହାରିକି ଆସୁଛି 15। କେ ର ମୂଲ୍ୟ କେତେ ଆସିଲା? 15। ତ ଏଭଳିଆ କ୍ୱେଶ୍ଚିନ୍ ଏକ୍ସାମରେ ଆସିଥିବ। ଓକେ, କେ ର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ହବ? ତ ସେଠି ଆମକୁ ଏ ତିନିଟା ଫ୍ୟାକ୍ଟ ମନେ ରଖିବାକୁ ପଡିବ। A1 by A2 is not equal to B1 by B2, A1 by A2 ତାପରେ is equal to B1 by B2 is equal to C1 by C2। ସେଇଟା ଆଉ ଗୋଟେ ଅସମ୍ଭବ ପାଇଁ A1 by A2 is equal to B1 by B2 is not equal to C1 by C2। ୟାକୁ ଆମକୁ ଟିକେ ମନେ ରଖିବାକୁ ପଡିବ। ଓକେ, ତ ଇଏ ଫାର୍ଷ୍ଟ ଚାପ୍ଟରରେ କେବଳ ଏଇ ଜିନିଷ ଏତିକି ଅଛି ଆମର ଫାର୍ଷ୍ଟ ଅନୁଶୀଳନୀରେ। ଓକେ, ତାପରେ ଆମେ ଫାର୍ଷ୍ଟ ଅନୁଶୀଳନୀରେ କିଛି କୋଶ୍ଚିନ୍ ବି ମୁଁ ଏଇଠି କରେଇ ଦଉଛି, ତମ ବୁକ୍ର କୋଶ୍ଚିନ୍ ମୁଁ କରେଇ ଦଉଛି, କିଛି କିଛି କୋଶ୍ଚିନ୍ ଦେଇଛି ବୁକ୍ରେ। ଏ ତ ତିନି ପ୍ରକାର କୋଶ୍ଚିନ୍ ଦେଇଥିବ, ଅସଂଖ୍ୟ ସମାଧାନ, ତାପରେ ଗୋଟିଏ ସମାଧାନ, ଆଉ ସମାଧାନ ଅସମ୍ଭବ ପାଇଁ କେ ର ମୂଲ୍ୟ। ଇଏ କୋଶ୍ଚିନ୍ 7 ନମ୍ବର, 8 ନମ୍ବର, 9 ନମ୍ବର। ଓକେ, ଆଉ ବି ଏମିତି କୋଶ୍ଚିନ୍ ଦେଇଥିବ, ସପୋଜ ଦେଇଥିବ ଟି ର କେଉଁ ମୂଲ୍ୟ ପାଇଁ, ଟି ର କେଉଁ ମୂଲ୍ୟ ପାଇଁ ଗୋଟେ ଇକ୍ୱେସନ ଦବ tx plus 2y is equal to 0, ତାପରେ 3x plus ty is equal to 0। ତ ସେ କହୁଛି କେଉଁ ମୂଲ୍ୟ ପାଇଁ, ଟି ର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ। ଅସଂଖ୍ୟ ପାଇଁ କ'ଣ ଦରକାର? A1 by A2 is equal to B1 by B2 is equal to C1 by C2। ଏଠି କିଛି ନାହିଁ ମାନେ C ଦି ଜଣ ସମାନ ଅଛି, ଆଉ ତାର ସେ ଏ ଦିଟା ଇକ୍ୱାଲ କରିବା, A1 by A2 is equal to B1 by B2। ତ A1 କେତେ ଅଛି? A1 t ଅଛି, t by A2 କେତେ? 3 is equal to ତାପରେ ଏଟା ହବ କ'ଣ ନା B1 by B2 2 by t। ତା ଅର୍ଥ ଟି ସ୍କୋୟାରଟା କେତେ ହେଲା? 3 ଦୁଣେ 6। ତାହେଲେ ଟି ର ଭ୍ୟାଲୁ କେତେ ଆସିବ ନା ପ୍ଲସ୍ ମାଇନସ୍ ଏ ଯୋଉ root over root 6। Okay, root 6। ତାହେଲେ ଆମେ କ'ଣ ଆନ୍ସର ଲେଖିପାରିବା? ରୁଟ୍ 6। ତ ଆମେ ପ୍ଲସ୍ ମାଇନସ୍ ରୁଟ୍ 6 ଲେଖିବା, ହେଲା। ରୁଟ୍ 6 ଯଦି ବାହାରିବ, ଲାଷ୍ଟ ଫାଇନାଲ କ'ଣ ବାହାରିବ? Plus minus root 6। ଏମିତି ମାନେ କୋଶ୍ଚିନ୍ ଦେଇଛି ଆମର ବୁକ୍ରେ, ହେଲା। ତ କିଛି କିଛି ବୁକ୍ର କୋଶ୍ଚିନ୍ ମୁଁ 1 ନମ୍ବର, 2 ନମ୍ବର, 3 ନମ୍ବର କେମିତି କେମିତି କୋଶ୍ଚିନ୍ ସବୁ ଦେଇଛି ଦେଖେଇ ଦଉଛି। ଆଉ ଗୋଟେ କୋଶ୍ଚିନ୍, ଗୋଟେ ସେକେଣ୍ଡ, ଅନୁଶୀଳନୀ ବି ଆଣିବି, ଖାଲି ଟିକେ ଟିକେ ହାଲକା ହାଲକା ଆମେ ଦେଖିଦେବା ବର୍ତ୍ତମାନ। ନମ୍ବର 1 କୋଶ୍ଚିନ୍ ଏମିତି ଦେଇଛି x plus y is equal to 0। Okay ପିଲା, x plus y equal 0। ସେ କହିଛି ଚାରିଟା ଅପସନ୍ ଦେଇଛି, ଗୋଟେ 4 5, ଆଉ ଗୋଟେ ଦେଇଛି 5 5, ଆଉ ଗୋଟେ ଦେଇଛି ମାଇନସ୍ 4 4, ଆଉ ଗୋଟେ ଦେଇଛି ମାଇନସ୍ 4 5। ଏଇଟା ଗୋଟେ କୋଶ୍ଚିନ୍। ସେ କହୁଛି ଏକ୍ସ ଆଉ ୱାଇ ର ମୂଲ୍ୟ ୟାଙ୍କ ଭିତରୁ କୋଉଟା ହେଇପାରିବ? ଦେଖୁନ, ଆମେ ଅପସନକୁ ଯଦି ଯିବା, 4 ଆଉ 5କୁ ମିଶିଲେ ତ 9 ହଉଛି, 5କୁ 5 ମିଶିଲେ ତ 10 ହବ, ମାଇନସ୍ 4 ପ୍ଲସ୍ 4 ଏଇଟା ହେବ ଆନ୍ସର। ଏଠି ମାଇନସ୍ 4 ଲେଖିବା, ଏଠି ପ୍ଲସ୍ 4 ଲେଖିବା, ଏ ଗଲେ କଟିବ, କଟିକି 0 ଆସିବ। ଏ ବଢ଼ିଆ କୋଶ୍ଚିନ୍ ଦଉଛି। ଆଉ ଗୋଟେ ପିଲା କୋଶ୍ଚିନ୍ ଦେଖ, କହିଲା sir 2x minus y plus 2 is equal to 0। Okay, ହେଲେ y କେତେ ହେବ? ଦେଖୁନ y କେତେ ହେବ। ପ୍ରଥମେ ମାଇନସ୍ y ବାହାର କରିବା। ମାଇନସ୍ y କେତେ ହେବ? ଏ ଦୁଇଟା ସେପଟକୁ ଯିବ, ଇଏ 2x ବି ସେପଟକୁ ଯିବ। ତା ତ 2x ଟା ସେପଟକୁ ଗଲେ କ'ଣ ହେବ? ମାଇନସ୍ 2x ହେଇଯିବ। ଦୁଇଟା ସେପଟକୁ ଗଲେ ମାଇନସ୍ 2 ହେଇଯିବ। ବାବୁରେ ବର୍ତ୍ତମାନ ଦେଖ, ଏଠି ମୁଁ minus y is equal to ଇଏ ଏଠୁ ମାଇନସ୍ କମନ୍ ନେଇଯିବି। ମାଇନସ୍ କମନ୍ ନେଇଗଲେ ଏଟା ହେଇଯିବ 2x plus 2। Okay, ତା ଅର୍ଥ ପିଲା ଦେଖ, ଏଠି minus minus both side cancel out, ତ y ର ଭ୍ୟାଲୁ ବାହାରିକି ଆସିବ ବାବୁ 2x plus 2। ତ y ର ମୂଲ୍ୟ କ'ଣ ହବ? 2x plus 2।
ତ ଏଠି ଅପସନ୍ ଚାରିଟା ଦେଇଛି, ଗୋଟେ ଦେଇଛି 2x minus 2, ଆଉ ଗୋଟେ ଦେଇଛି 2x plus 2, ଆଉ ଗୋଟେ ଦେଇଛି 2x minus 2x minus 2 minus 2x minus 2, ଏମିତି ସବୁ ଅପସନ୍ ଦେଇଛି। ତ ଆନ୍ସର କ'ଣ ହବ? 2x plus 2। ତ ଏଭଳିଆ ଏ ଥିଲା 1 ନମ୍ବର କ୍ୱେଶ୍ଚିନ୍। ଓକେ, 2 ନମ୍ବର କ୍ୱେଶ୍ଚିନ୍ରେ କେ ର ମୂଲ୍ୟ ପଚାରିଛି, ହେଲା। ତାପରେ ଏମିତି ସବୁ ପଚାରିଛି। ତ ଟ୍ରାଏ କରିବ ଏ କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁ। ୟା ନେକ୍ସଟ ଭିଡ଼ିଓରେ, ୟାର ଯୋଉ ନେକ୍ସଟ ଭିଡ଼ିଓ ହବ, ଓକେ, ସେଠି ମୁଁ କ'ଣ କରିବି ନା ଆମର ଅନୁଶୀଳନୀ 1A ଟା ନେଇକି ଆସିବି। ଅନୁଶୀଳନୀ 1A ଟା ଆମେ କରିବା ୟାର ନେକ୍ସଟ ଭିଡ଼ିଓରେ। ଓକେ, ତ ୟାର କନସେପ୍ଟ ସବୁ ମନେ ରଖିବାକୁ ପଡ଼ିବ। ବେସିକାଲି ମୁଁ କହିଦେଉଛି, ଆଉ ଥରେ ଟିକେ ମନେ ପକେଇ ଦଉଛି, ହେଲା। ଆଉ ଥରେ ମୁଁ ଗୋଟେ ଟେବୁଲ କରିକି ଲାଷ୍ଟ ଫାଇନାଲ ଟେବୁଲଟା କରିଦଉଛି। ନହେଲେ କ'ଣ ନା ଏଠି ଆମର ଯଦି ଦିଟା ଇକ୍ୱେସନ, ଗୋଟେ a1 a ହଁ a1x plus b1y plus c1 is equal to 0, ଆଉ ଗୋଟେ ହେଉଛି a2x plus b2y plus c2 is equal to 0। Okay, ତ ଏଟା ହେଉଛି ଇକ୍ୱେସନ 1, ଏଟା ହେଉଛି ଇକ୍ୱେସନ 2। ଏଟା ଫାଇନାଲ ମୁଁ କରିଦଉଛି। କ'ଣ ପିଲେ ନା ଆମେ ଜାଣିଲେ ଯେ ଏଠି ତିନିଟା ସମ୍ଭବ। ତିନିଟା କ'ଣ ନା ଗୋଟେ ହେଉଛି a1 by a2 is equal to b is not equal to b1 by b2 ରେ ଏଠି କ'ଣ ହେଉଛି ନା ସାର୍, ଏଠି ଲେଖଚିତ୍ର ହେଉଛି କେମିତି ନା ଏ ଗୋଟିଏ ବିନ୍ଦୁ ଛେଦ କରିବେ, ପରସ୍ପର ଗୋଟିଏ ବିନ୍ଦୁ ଛେଦ କରିବେ। ଓକେ, ଏଟା L1, ଏଟା L2। ଲେଖଚିତ୍ର କ'ଣ ହବ ନା L1 ଓ L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ଗୋଟିଏ ବିନ୍ଦୁରେ ଛେଦ କରିବେ। ଟିକେ ମୁଁ ପେନଟା ଟିକେ ପତଳା କରିଦିଏ, ହେଲା। ଗୋଟିଏ ବିନ୍ଦୁରେ ଛେଦ କରିବେ, ହେଲା, ଛେଦ କରିବେ। ଆଉ କ'ଣ ଏତେ ଦେଖିଲେ ନା ଗୋଟିଏ ସମାଧାନ ସମ୍ଭବ, ଗୋଟିଏ ସମାଧାନ ସମ୍ଭବ। ଏଠି ଆମେ କହିପାରିବା ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ସେକେଣ୍ଡ ଆମେ କ'ଣ କଲେ sir? A1 by a2 is equal to b1 by b2 is equal to c1 by c2। ତାହେଲେ ଲେଖଚିତ୍ର କେମିତି ହେବ ସାର୍? ଲେଖଚିତ୍ର ହେଉଛି L1 ଆଉ L2 ଏକ ଓ ଅଭିନ୍ନ। ଓକେ, ତ ଏଠି ଲେଖିବା ଆମେ L1 ଓ L2 ଏକ ଓ ଅଭିନ୍ନ। ସମାଧାନ କ'ଣ ନା ସାର୍, ସଙ୍ଗତ ଓ ନିର୍ଭରଶୀଳ ଆଉ ଅସଂଖ୍ୟ ସମାଧାନ ସମ୍ଭବ। କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଆଉ କ'ଣ ପଢିଲେ? ଆଉ ଗୋଟେ ପଢିଲେ a1 by a2 is equal to b1 by b2 is not equal to c1 by c2। ୟାର ଲେଖଚିତ୍ର କେମିତି ନା ସାର୍, ୟାର ଲେଖଚିତ୍ର ହେଉଛି ପରସ୍ପର ସମାନ୍ତର, L1 ଆଉ L2 ପରସ୍ପର ସମାନ୍ତର। ତାହେଲେ L1 ଓ L2 ପରସ୍ପର ସମାନ୍ତର। ଓକେ, ସମାନ୍ତର। ଏ କ'ଣ ସମାଧାନ ଅସମ୍ଭବ, ମାନେ ଏକୁ ଅସଙ୍ଗତ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଓକେ, ଇଏ ଥିଲା ଫାର୍ଷ୍ଟ ଚାପ୍ଟର। ତାପରେ ଆମେ କାଲି ନେକ୍ସଟ, ମାନେ ଏଟା ଥିଲା ଫାର୍ଷ୍ଟ ଚାପ୍ଟର ଅନୁଶୀଳନୀ 1A ର ବେସିକ୍ ଥିଓରି, ହେଲା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 1A କୁ ନେଇକି ଆସିବା। ତାପରେ 1A କରିସାରିଲା ପରେ ପୁଣି ଏ 1A ରୁ ଆମେ କାଲି କରିବା ଯୋଉ 1A ସହିତ ଅନୁଶୀଳନୀ ସହିତ ଆମେ କ'ଣ କରିବା ନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, PY କେମିତି ପଡ଼ିଛି, ହେଲା, ପୂର୍ବ ବର୍ଷ କ୍ୱେଶ୍ଚିନ୍ କେମିତି ପଡ଼ିଛି। ତାପରେ ଇଏ 2027 ଯୋଉ ପରୀକ୍ଷା ହବ ସେଥିରେ କେମିତି କ୍ୱେଶ୍ଚିନ୍ ଆସିବ ଚାନ୍ସେସ୍, ତାକୁ ସେ କ୍ୱେଶ୍ଚିନ୍ ମଧ୍ୟ ଆମେ ସଲ୍ଭ କରିବା, ହେଲା। ଓକେ,